ନମସ୍କାର, ମୁଁ ନିବେଦିତା, ମୋ ଚ୍ୟାନେଲ ନିବେଦିତା ଫୁଡ୍ ଆଣ୍ଡ ଫ୍ଲେଭରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଫ୍ରେଣ୍ଡ ଆଜି ଆପଣମାନଙ୍କ ପାଇଁ ଗୋଟେ ବିରିୟାନୀ ରେସିପି ନେଇ ଆସିଛି, ଯୋଉଟାକି ବିନା ପିଆଜ ରସୁଣରେ ଅଛି। ବହୁତ ଟେଷ୍ଟି ରେସିପି ଅଛି, ୟୁନିକ୍ ଅଛି। ଆପଣମାନେ କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର ମଧ୍ୟ କରିଦେବେ। ତ ଆସନ୍ତୁ ଦେଖିବା।
ଲାଗୁଥିବା ଆବଶ୍ୟକ ଇନଗ୍ରିଡ଼ିଏଣ୍ଟସ୍ ହେଉଛି, ମୁଁ ଏଠି ବିରିୟାନୀ ଚାଉଳ ଏମିତି ଛୋଟ ବାଉଲରେ ଦେଢ଼ ବାଉଲ ରଖିଛି। ତ ଏଇଥିରେ ଟମାଟର ଗୋଟେ ଛୋଟ ସାଇଜ୍ ରଖିଛି, ଗୋଟେ ଚାମଚ କାଜୁ ରଖିଛି, ଅଧ ଚାମଚ ହଳଦୀ ଗୁଣ୍ଡ ରଖିଛି, କିଛି ତେଜପତ୍ର, ଲବଙ୍ଗ, ଗୁଜୁରାତି, ବଡ଼ ଅଳେଇଚ, ଡାଲଚିନି 2 ଚାମଚ ପାଖାପାଖି ହେବ। ତ ଗରମ ମସଲା ଅଧ ଚାମଚ ରଖିଛି। ଏଇଠି ଅଛି ବିରିୟାନୀ ମସଲା ଅଛି 2 ଚାମଚ। ଏଇଟା ଚାହିଁଲେ ଆପଣମାନେ ଦେବେ, ନ ଚାହିଁଲେ ବି ନ ଦେବେ। କିନ୍ତୁ ମୁଁ ଯେଉଁ ବିରିୟାନୀ ମସଲା ରହିଛି, ଏଥିରେ କୌଣସି ଆଡ଼୍ ନାହିଁ, ଓନିଅନ୍ କି ଗାର୍ଲିକ୍ କିଛି ନାହିଁ। ତ ଏଇଟା ଗୋଟେ ଚାମଚ ଲଙ୍କାଗୁଣ୍ଡ ଏଇଠି ରଖିଛି, ଅଧା ଚାମଚ ଲୁଣ ରଖିଛି, ଯେଉଁଟାକି ଟେଷ୍ଟ ଆକର୍ଡ଼ିଂ ଆପଣମାନେ ମେମ୍ବର ହିସାବରେ ଦେବେ। କିଛି କିସମିସ୍ ରଖିଛି, ସାହାଜିରା ଅଧ ଚାମଚ, ଛୋଟ ଚାମଚରେ ଅଧ ଚାମଚ ରଖିଛି। ପନିର ମୁଁ ଏଇଠି 250 ଗ୍ରାମର ପନିରକୁ ଏମିତି ସ୍କୋୟାର ସାଇଜ୍ କରି କାଟି ରଖିଛି। ଭେଜିଟେବଲ୍ ରୂପରେ ମୁଁ ଏଠି ଫୁଲକୋବି, ବଡ଼ ସାଇଜ୍ ଫୁଲକୋବିର ଅଧା ରଖିଛି, ଛୋଟ ସାଇଜ୍ କରି କାଟି ରଖିଛି। ଫାଳେ କ୍ୟାପ୍ସିକମ୍ ଏଠି କାଟି ରଖିଛି। ଗାଜର ଗୋଟେର ଏମିତି ଛୋଟ ସାଇଜ୍ କରି ରଖିଛି। ବିଟ୍ ଏଇଠି ଅଧା ରଖିଛି, ଯେଉଁଟାକି ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ବିଟ୍ ଦେବେ, ନ ଚାହିଁଲେ ନାହିଁ। ମୁଁ କିନ୍ତୁ ଭେଜିଟେବଲ୍ ଯେହେତୁ ଛୋଟ ପିଲାଙ୍କ ପାଇଁ ବନାଏ, ତ ସେଥିପାଇଁ ଏଇଟା ଆଡ଼୍ କରିଦେଇଛି। ତ ଗୋଟେ ଆଳୁକୁ ପାଣିରେ ବତୁରେଇ ଦେଇଛି, କଳା ଯେମିତି ନ ପଡ଼ିବ, ଏମିତି ଛୋଟ ସାଇଜ୍ କରି କାଟି ରଖିଛି। ଏଥିରେ ସୋୟାବିନ୍ ଏଇଠି ଗୋଟେ କପ୍ରେ କପ୍ ରଖିଛି, ତାକୁ ପାଣିରେ ବତୁରେଇ ଦେଇଛି, ଯେମିତି ଇଜି ମୋତେ ହେବ। ତ ଏଇଠି କେୱଡ଼ା ୱାଟର ରଖିଛି, ଗୋଲାପ ଜଳ ରଖିଛି, କିଛି ମିଠା ଅତର ରଖିଛି। ଏତିକିରେ ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ଟେଷ୍ଟି ରେସିପି ନେଇ ଆସିଛି। ବିରିୟାନୀ ଅଛି, ନିଶ୍ଚିତ ଆପଣ ମୋ ଷ୍ଟେପ୍ରେ ବନେଇବେ। ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ତ ଆସନ୍ତୁ ନେକ୍ସଟ ଷ୍ଟେପ୍ରେ ଦେଖିବା। ଏବେ ମୁଁ ପାଣି ଦେଇକି ଆକୁ ଭଲସେ ଧୋଇ ଦେଉଛି, ଆକୁ ଭାତ ପ୍ରସ୍ତୁତ କରିଦେଉଛି, ଯେଉଁଟାକି ଟାଣ ରଖିକି ଆପଣମାନେ ଯେତେବେଳେ ବି ବିରିୟାନୀ ଭାତ ୟୁଜ୍ କରିବେ, ତ ଟାଣ ରଖିକି ତ ଭଲସେ ମୁଁ ଆକୁ କରିଦିଏ, ଯେଉଁଟାକି ଆର କେମିକାଲ ଗୁଡ଼ିକ ବାହାରିଯିବ। ଭଲସେ ଧୋଇ ଦେଉଛି। ଏମିତି ଛୋଟ ଗୋଟେ ପ୍ୟାନ୍ ବସେଇ ଦେଉଛି, ସେଇଥିରେ ଚାଉଳକୁ ଦେଇ ଦେଉଛି, ତାକୁ କଭର କରିଦେଉଛି। 7ରୁ 8 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖେଇବି ଭାତ କରିକି। କିନ୍ତୁ ଟିକେ ଚେକ୍ କରିଦେବା। ମୋତେ ପୁରା ପରଫେକ୍ଟ 7ରୁ 8 ମିନିଟ୍ ଭିତରେ ହେଇଗଲା। ଦେଖନ୍ତୁ, ଭାତ ଏମିତି ଗୋଟା ଗୋଟା ରହିଛି, ଟିକେ ଟାଣ ଅଛି। ଏବେ ମୁଁ ଗ୍ୟାସ୍ଟିକୁ ପୁରା ବନ୍ଦ କରିଦେଉଛି। ତାପରେ ମୁଁ ଆପଣମାନଙ୍କୁ ବିରିୟାନୀ କରିକି ଦେଖାଉଛି। ଷ୍ଟେପ୍ରେ ମୁଁ ଏମିତି ଫ୍ରାଏ ପ୍ୟାନ୍ ବସେଇ ଦେଇଛି। ମୁଁ ଏଇଟା ପ୍ୟାନ୍ରେ କରୁଛି ବିରିୟାନୀ, ତ ଆପଣମାନେ ଚାହିଁଲେ ହାଣ୍ଡିରେ ବି ବନେଇ ପାରିବେ। ତ ଏଇଠି ରିଫାଇନ୍ ଅଏଲ୍ ମୁଁ 250 ml ପାଖାପାଖି ଦେଇଦେଇଛି। ତ ଯେହେତୁ ବିରିୟାନୀ ହେବ ଆଉ ସବୁ ଭେଜିଟେବୁଲ୍ ବି ଫ୍ରାଏ ହେବ, ସୋ ଟିକେ ଅଧିକ ଅଏଲ୍ ଲାଗିବ। ସେଥିରେ ଆଗେ କାଜୁ କିସମିସ୍ ମୁଁ ଭାଜିକି ଅଲଗା ରଖିଦେଉଛି। ତାକୁ କାଢ଼ି ଦେଉଛି। ତାପରେ ଯେଉଁ ପନିର ରଖିଛି, ତାକୁ ଭାଜି ଦେଉଛି। ଏମିତି ହାଲକା ଭାଜିବେ, ବେଶୀ ଡିପ୍ ଭାଜିବେନି। କାଢ଼ି ଦେଉଛି। ଏବେ ମୁଁ ସୋୟାବିନ୍କୁ ଭାଜି ରଖୁଛି। ତ ଏମିତି ଫ୍ରାଏ ହେଇଗଲା। ତ ଏବେ ଆକୁ ବି କାଢ଼ି ଦେଉଛି। ସେମ୍ ଅଏଲ୍ରେ କ୍ୟାପ୍ସିକମ୍ ଆଉ କୋବିକୁ ଭାଜି ରଖୁଛି। ଆକୁ ହାଲକା ଲାଲ କରିବେ ଏମିତି। ଦେଖନ୍ତୁ, ହାଲକା ଭାଜି ହେଇଗଲା। ତ ଆକୁ ବି ମୁଁ କାଢ଼ି ଦେଉଛି। ସେମ୍ ପ୍ରୋସେସ୍। ଯେହେତୁ ବିଟ୍ଟା ଅଛି ଫ୍ରେଣ୍ଡ, ଏଇଟା ଟିକେ ଭଲସେ ଭାଜିବେ, ନହେଲେ ଛୋଟ ପିଲାଙ୍କୁ ଭଲ ଲାଗିବନି ବିଟ୍ ଗୁଡ଼ା ସାଧାରଣତଃ। ତ ଏଇ ପ୍ରୋସେସ୍ରେ ମୁଁ ଯାହା କରିଛି, ଯାହା ଯାହା ଇନଗ୍ରିଡ଼ିଏଣ୍ଟସ୍ ନେଇକି କରିଛି ଫ୍ରେଣ୍ଡ, ସେମ୍ ସେମ୍ରେ କରିବେ, ଦେଖିବେ ବହୁତ ଭଲ ଲାଗିବ। ଡ୍ରାଏ ମସଲା ଗୁଡ଼ା ଅଛି ନା, ତାକୁ ଯାଉଛି ଟିକେ ଭଲସେ ଟିକେ ପୁରା ପାଉଡ଼ର କରିଦେବି ବା ଅଧା ଖଣ୍ଡିଆ ରଖିଲେ ବି ଚଳିବ। ଏଭଳିଆ ତ ଟ୍ରାନ୍ସଫର୍ କରିଦେଉଛି। ତ ଦେଖ, ଏ ଭେଜିଟେବୁଲ୍ ବି ହେଇଗଲା ଭଲ ଭାବରେ। ମୁଁ ତାକୁ ଟ୍ରାନ୍ସଫର୍ କରିଦେଉଛି ଗୋଟେ ପ୍ଲେଟ୍ରେ। ସେମ୍ ଅଏଲ୍, ସେମ୍ ପ୍ୟାନ୍ରେ ମୁଁ ତେଜପତ୍ର, ଆଉ ଯେଉଁ ଛେଚା ମସଲା ରଖିଛି ତାକୁ ଦେଇଦେଲି, ଗରମ ମସଲା। ତ ଫ୍ରେଣ୍ଡ, ସେଇଥିରେ ସାହାଜିରା ଦେଇଦେଉଛି। ତ ଟମାଟର କଟାକୁ ଦେଇଦେଉଛି। ମୋର ସେ ଟିକେ ସିଝିଗଲା। ଏବେ ଯେଉଁ ବାକି ଯେଉଁ ଭେଜିଟେବୁଲ୍ ରଖିଛି ନା, ତାକୁ ପୁଣି ଥରେ ଦେଇଦେଉଛି। ମୁଁ କହିଛି ନା, ମୋ ରେସିପିଟା ବହୁତ ୟୁନିକ୍ ଅଛି ଆଉ ବହୁତ ଟେଷ୍ଟ ମଧ୍ୟ ହେବ। ଆପଣମାନେ ଖାଲି ତାକୁ ପ୍ରସ୍ତୁତ କରିପାରିଲେ ହିଁ ହେବ। ତାପରେ ଗୋଟେ ଲେୟାର ମୁଁ ଏମିତି, ଲେୟାର ତ ନୁହଁ, ଏମିତି ରାଇସ୍କୁ ମୁଁ ଦେଇଦେଉଛି ପୁରା। କେତେ କୁଇକ୍ରେ ହେଉଛି ବି ମଧ୍ୟ। ତ ସେଇଥିରେ ଭଜା ସୋୟାବିନ୍, ପନିର, କ୍ୟାପ୍ସିକମ୍, ଫୁଲକୋବି, ଏବେ ଫ୍ରେଣ୍ଡ ସେଇଥିରେ କିଛି ହଳଦୀ ଗୁଣ୍ଡ ହାଲକା ସ୍ପ୍ରିଙ୍କିଲ୍ କରିବେ। ତ ସଲ୍ଟ ଅଛି, ଲଙ୍କା ଗୁଣ୍ଡ, ଗ୍ରୀନ୍ ଚିଲି ବି ଆଡ଼୍ କରିପାରନ୍ତି, ଯେହେତୁ ଏଇଟା ପୁରା ସାଧା ଅଛି ସେ ପାଇଁ। ତ କାଜୁ ଆଉ ଖିସମିସର ଛଣାଟା, ହାଲକା ଗରମ ମସଲା, ବିରିୟାନୀ ପାଉଡ଼ର ଦେଇକି ହାଲକା ଅଧ ପାଣି ମୁଁ ଅଳ୍ପ ଟିକେ ଆଡ଼୍ କରିଦେଉଛି, 2 ଚାମଚ। ତ ଏଇଟା ପାଣିଟା ହାତରେ ଦେଇଦେବେ। ତ ସେଇଥିରେ ମିଠା ଅତର, ଗୋଲାପ ଜଳ ଗୋଟେ ଚାମଚ, ଗୋଟେ ଚାମଚ କେୱଡ଼ା ୱାଟର, ଦେଇକି ହାଲକା ତାକୁ ଟିକେ ଗୋଳେଇ ଦେଉଛି। ଖାଲି ମସଲା ଯେମିତି ରାଇସ୍ ଭିତରକୁ ଟିକେ ଯିବ। ତାପରେ ଫ୍ରେଣ୍ଡସ୍, ମୁଁ ଆକୁ କଭର୍ କରିଦେଉଛି 10 ମିନିଟ୍ ପାଖାପାଖି, ଯେଉଁଟାକି ପୁରା ସିମ୍ରେ ହିଁ ଦିଆହେବ। ଗ୍ୟାସ୍ର ଫ୍ଲେମ୍କୁ ପୁରା ସିମ୍ କରିଦେଉଛି। ତ 10 ମିନିଟ୍ ପରେ ଆପଣମାନଙ୍କୁ ଦେଖେଇବି। ତ 10 ମିନିଟ୍ ମୋର ହେଇଗଲା। ତ ଆସନ୍ତୁ ଟିକେ ଚେକ୍ କରିଦେବା। ପୁରା ପରଫେକ୍ଟ ହେଇଯାଇଛି। ତାର ସ୍ମେଲ୍ ତ ବହୁତ ବଢ଼ିଆ ହିଁ ଆସୁଛି। ତ ଆପଣମାନେ ହିଁ ବନେଇଲେ ତାକୁ ଜାଣିପାରିବେ। ଏବେ ମୁଁ ବାଉଲରେ ଗୋଟେ ଟ୍ରାନ୍ସଫର୍ କରି ଦେଖାଉଛି। ଫ୍ରେଣ୍ଡସ୍, ଦେଖିଲେ କେତେ କମ୍ ସମୟରେ, କେତେ କମ୍ ଇନଗ୍ରିଡ଼ିଏଣ୍ଟସରେ ମଧ୍ୟ, ବେଶୀ କିଛି ଇନଗ୍ରିଡ଼ିଏଣ୍ଟସ୍ ନାହିଁ, ଯେଉଁଟାକି ଘରେ ଆମର ଇଜିରେ ଆଭେଲେବଲ୍ ହେଇଯିବ, ଯାହା ଆମ ମାର୍କେଟରୁ ପନିର ହିଁ ଆଣିପାରିବା। ତ ଏତିକିରେ ମୁଁ ଆପଣମାନଙ୍କ ପାଇଁ କେତେ ସୁନ୍ଦର ରେସିପି ପ୍ରସ୍ତୁତ କରିଦେଲି। ତ ଆପଣ ନିଶ୍ଚିତ ଆକୁ କରିବେ ଆଉ ଭିଡ଼ିଓ ଦେଖି ସାରିଲା ପରେ ଲାଇକ୍ଟେ ନିହାତି ଭାବରେ ଦେଇଦେବେ। ତ ରହୁଛି, ପୁଣି ଏକ ସୁନ୍ଦର ଏମିତି ରେସିପି ସହିତ ଜଲ୍ଦି ଆସିବି। ସେ ପର୍ଯ୍ୟନ୍ତ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।